ଆମେ ବି ମନ୍ତ୍ରୀ ଥିଲୁ, ଏମଏଲଏ ଥିଲୁ, ଏମଏଲଏ ଅଛୁ। ଲୋକପ୍ରତିନିଧି ସମ୍ମାନ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ବେଶୀ ଲୋପ ପାଇଗଲା ନବୀନ ପଟ୍ଟନାୟକ ସମୟରେ। ଆମେ ସବୁ ମନ୍ତ୍ରୀ ଥିଲୁ, ବ୍ୟୁରୋକ୍ରାଟ ଆମ ଅଣ୍ଡରରେ ଥିଲେ। ମୋର ମନେ ଅଛି, କଳିଙ୍ଗ ଷ୍ଟାଡିୟମ ପାଇଁ ମୁଁ ଫାଇଲ ମଗେଇଲି, ସେକ୍ରେଟାରୀ ଯେତେବେଳେ ପହଞ୍ଚେଇଲେ, ବହିଦା ଜଣେ ସିନିୟର IAS sports secretary, ସେ ତଳୁ ଫାଇଲ ପଠେଇଲେ, ନୋ, କଳିଙ୍ଗ ଷ୍ଟାଡିୟମ ହେଇପାରିବ ନାହିଁ। ମୁଁ ତାକୁ କାଟିକି ଲେଖିଲି, ୟେସ୍, କଳିଙ୍ଗ ଷ୍ଟାଡିୟମ ନିଶ୍ଚିତ ହବ ଭୁବନେଶ୍ୱର ସହରରେ। ସେଠୁ ମୋତେ ଆସି ପହଞ୍ଚିଲେ, କହିଲେ, ସାର୍, କ'ଣ ଏମିତି ଲେଖିଲେ? ମୁଁ କହିଲି, ଆପଣ କିଏ ନାହିଁ କରିବା ପାଇଁ? ତମେ ଫାଇଲଟା ପଠେଇବ, ମନ୍ତ୍ରୀ ହବ ନା ନାହିଁ ତା ଅର୍ଥ ବ୍ୟବସ୍ଥା ଦେଖି, ଯଦି ଅର୍ଥ ନାହିଁ ସେ କୋଉଠୁ ଅର୍ଥ ଆଣିବ, ସେ ଡେଭଲପମେଣ୍ଟ କଥା କହିବ। ଆପଣ କିଏ ସେ ଲୋନ୍ ଲେଖିବା ପାଇଁ? ତେଣୁ ଜାନକୀ ପଟ୍ଟନାୟକ କହିଲି, ମୁଁ କହିଲି, ଯଦି ମୋତେ ଏ ବିଭାଗ ଦେଲ ତାହେଲେ ଅର୍ଥ ଦିଅ, ଝିଅ ପିଅଙ୍କୁ ମୁଁ ଖେଳେଇବି। ଆଉ ଯଦି ଅର୍ଥ ନାହିଁ, ଟଙ୍କା 10 କୋଟି ବର୍ଷକୁ ବଜେଟ, 8 କୋଟି ଯାଉଛି ସାଲେରୀ କର୍ମଚାରୀଙ୍କ ଦରମାରେ, କି ଖେଳ ହବ, କି ଷ୍ଟାଡିୟମ ହବ? ଯାହା ହଉ, ସ୍ୱର୍ଗକୁ ଗଲେଣି ଜାନକୀ ପଟ୍ଟନାୟକ। ରଘୁ ପଟ୍ଟନାୟକ ଫାଇନାନ୍ସ ମିନିଷ୍ଟରକୁ ଡାକି ମତେ କହିଲେ, କେତେ? ମୁଁ କହିଲି, 100 କୋଟି। ନା, 10 କୋଟି କି 100, ଏଇ 60 କୋଟି ଦେଲେ। 30 କୋଟି ଟଙ୍କା ସିଧା ଦେଲି କଳିଙ୍ଗ ଷ୍ଟାଡିୟମ। 30 କୋଟି ସବୁ ଯେତେ ଷ୍ଟାଡିୟମ, ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ଦି ଦି କୋଟି ଦେଇଦେଲି ଷ୍ଟାଡିୟମର ଡେଭଲପମେଣ୍ଟ ପାଇଁ। ଗୋଟେ ଅର୍ଥ 10 କୋଟି ଦେଲି। ଗୋଟେ ଆମର ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ ଆମେ କରିଥିଲୁ, ଯୋଉଟାକି ତିର୍କି ହେରିକା ବାହାରିଛନ୍ତି ଯୋଉଠୁ। ତେଣୁ ଆଜିକାଲି ଅଫିସର ମାନେ ତ ସୁପ୍ରିମ, ମନ୍ତ୍ରୀମାନେ ତାଙ୍କ ପାଇଁ ଛାମୁଣ୍ଡିଆ କରୁଛନ୍ତି, ଲୋକ ବୁହାଉଛନ୍ତି, ଖାଇବାକୁ ଦଉଛନ୍ତି, ଘରୁ ଡାକି ଗଦଉଛନ୍ତି। ଏଗୁଡ଼ାକ ଇନଡିସେଣ୍ଟ। କର୍ମୀ ତାଙ୍କ କାମ କରିବେ, ନେତା ତାଙ୍କ କାମ କରିବେ, ମନ୍ତ୍ରୀ ତାଙ୍କ କାମ କରିବେ, ଯଦି ସେକ୍ରେଟାରୀ ତାଙ୍କ କାମ କରିବେ, ଡାଇରେକ୍ଟର ତାଙ୍କ କାମ କରିବେ, ଯଦି କମିଶନର ମାନେ, ଅଫିସର ମାନେ ଡୋମିନେଟ୍ କରିବେ, ମନ୍ତ୍ରୀଙ୍କ ପତ୍ତା ନାହିଁ। ଏ ନବୀନ ପଟ୍ଟନାୟକର କୋଉ ମନ୍ତ୍ରୀ ନାଁ ଶୁଣୁଛ? ଅଛନ୍ତି ଜୀବିତ ଥିଲା ଭଳିଆ କାହିଁ ମତେ ଜଣାପଡ଼ୁନି କୋଉ ମନ୍ତ୍ରୀଙ୍କର ଗୋଟେ କହୁଥିଲେ।